ମିସ୍ କଲ୍, ପ୍ରେମ ଆଉ ସମ୍ପର୍କ ପରେ ପ୍ରତାରଣା। ଦୋଛକିରେ ଯୁବତୀ। ବିବାହ ପରେ ବି ପ୍ରେମିକ ସହ ସମ୍ପର୍କ ରଖି ଯୌନିକା ଯୁବତୀ ପ୍ରତାରଣାର ଶିକାର ହୋଇଛନ୍ତି। ଏନେଇ ପ୍ରେମିକ ବିରୋଧରେ ଜୟପାଟଣା ଥାନାରେ ଏକ ଦୁଷ୍କର୍ମ ମାମଲା ରୁଜୁ ହୋଇଛି। ବିବରଣୀରୁ ପ୍ରକାଶ ଯେ ଜୟପାଟଣା ଥାନା ଅନ୍ତର୍ଗତ କଲମପୁର ବ୍ଲକ ତୋର୍ତାଗୁଡ଼ା ଗ୍ରାମର ଛଦ୍ମନାମ ମିଲିଙ୍କ ମୋବାଇଲକୁ ଏକ ମିସ୍ କଲ୍ ଆସିଥିଲା। ମିସ୍ କଲ୍ଟି ଜୁନାଗଡ଼ ଥାନା ଅନ୍ତର୍ଗତ ଦେଦର ଗ୍ରାମର ବିଭତ୍ସ ସାହୁ ଓରଫ କୁନାଲର ମୋବାଇଲରୁ ଆସିଥିଲା। ତାପରେ ଉଭୟଙ୍କ ମଧ୍ୟରେ ଫୋନରେ କଥାବାର୍ତ୍ତା ଓ ଚାଟିଂ ଚାଲି ଦୁହିଁଙ୍କ ମଧ୍ୟରେ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। କୁନାଲ ମିଲିକୁ ବାରମ୍ବାର ସମ୍ପତ୍ତିର ପ୍ରଲୋଭନ ଓ ବିବାହର ପ୍ରତିଶ୍ରୁତି ଦେଖାଇ ଆସୁଥିଲା। କିଛିଦିନ ପରେ ମିଲିର ବିବାହ ବଲାଙ୍ଗୀର ଜିଲ୍ଲାରେ ହୋଇଥିଲା। କିନ୍ତୁ ମିଲି ବିବାହ କରିବା ପରେ ମଧ୍ୟ କୁନାଲ ଓ ମିଲିଙ୍କ ସହ ସମ୍ପର୍କ ଜାରି ରହିଥିଲା। ଦୁହେଁ ଫୋନରେ କଥାବାର୍ତ୍ତା କରୁଥିଲେ। ମିଲିଙ୍କ ସ୍ୱାମୀ ତାଙ୍କ ସ୍ତ୍ରୀଙ୍କ ସହ କୁନାଲର ସମ୍ପର୍କ ଅଛି ଜାଣିବା ପରେ ଦୁହିଁଙ୍କ ମଧ୍ୟରେ ବିବାହ ବିଚ୍ଛେଦ ହୋଇଥିଲା ଏବଂ ମିଲି ନିଜ ବାପ ଘରେ ରହି ଆସୁଥିଲେ। ସେ ବାପ ଘରେ ରହିବା ପରେ ପୁଣି କୁନାଲ ମିଲିଙ୍କ ସହ ଯୋଗାଯୋଗ କରିଥିଲା। ପରେ ମିଲି ଓ କୁନାଲର ସମ୍ପର୍କ ପୂର୍ବ ଭଳି ନିବିଡ଼ ହୋଇଥିଲା। କିଛିଦିନ ଗଲା ପରେ କୁନାଲ ମିଲିକୁ ବିବାହ କରିବି ଓ ରାଣୀ ପରି ରଖିବି ବୋଲି ପ୍ରତିଶ୍ରୁତି ଦେଇ ଗତ ଜୁନ 9 ତାରିଖ ଦିନ ରାତ୍ର 8ଟା ସମୟରେ ମିଲିଙ୍କ ଗାଁ ତ୍ରୋତାଗୁଡ଼ା ଗାଁ ମୁଣ୍ଡକୁ ଆସି ଡାକି ନେଇଥିଲା। ମିଲିଙ୍କୁ କୁନାଲର କୁସୁମ୍ବରା ଗାଁ ଏକ ଅଜଣା ଘରେ ରଖିଲା, କିନ୍ତୁ ତାକୁ ବିବାହ କରିବା ପରିବର୍ତ୍ତେ ଉକ୍ତ କୋଠରୀରେ ରଖି ଜୋର ଜବରଦସ୍ତି ବଳାତ୍କାର କରିଥିଲା ବୋଲି ଅଭିଯୋଗ କରିଛନ୍ତି ପୀଡ଼ିତା। ଏପରିକି କୁନାଲ ଓ ତାର ଭାଇ ଭୂପେନ୍ଦ୍ର ସାହୁ ମଧ୍ୟ ମିଳିକି ମିଶିକି ବଳାତ୍କାର କରିବା ନେଇ ଅଭିଯୋଗ କରିଛନ୍ତି ପୀଡ଼ିତା। ଏତିକିରେ ଦୁହିଁଙ୍କ ମନ ଶାନ୍ତି ହୋଇନଥିବା ବେଳେ ମିଲିଙ୍କୁ ମାନସିକ ଓ ଶାରୀରିକ ନିର୍ଯାତନା ଦେଇଥିଲେ। ଏନେଇ ପୀଡ଼ିତାଙ୍କ ତରଫରୁ ଜୟପାଟଣା ଥାନାରେ ଲିଖିତ ଅଭିଯୋଗ ହୋଇଛି। ପୀଡ଼ିତା ନ୍ୟାୟ ପାଇବା ସହ ଦୋଷୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଅନୁରୋଧ କରିଛନ୍ତି ପୀଡ଼ିତାର ପରିବାର। ଅଭିଯୋଗକୁ ଭିତ୍ତି କରି ଜୟପାଟଣା ପୋଲିସ ଏକ ମାମଲା ରୁଜୁ କରି ତଦନ୍ତ କରୁଥିବା ନେଇ ଥାନା ଅଧିକାରିଣୀ ରଶ୍ମିତା ପ୍ରଧାନ ସୂଚନା ଦେଇଛନ୍ତି। କଳାହାଣ୍ଡିରୁ ବଦ୍ରିନାଥ।